ହ୍ୟାଲୋ ଭାଇମାନେ, ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲି, ଚାଲନ୍ତୁ ଆମେ ଆଜି ଯିବା ନୟାଗଡ଼ ଫତେଗଡ଼ ରାମ ମନ୍ଦିର ଆଜି ଦର୍ଶନ କରିବା। ଚାଲନ୍ତୁ, ଆଜି ଫୁଲ୍ ଭିଡ଼ିଓ ଦେଖିବେ କେମିତି କ'ଣ ଲାଗୁଛି, ଇଏ କରିବେ। ଚାଲନ୍ତୁ ଆମେ ଯିବା। ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ରହି ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆମେ କେଉଁଠିକି ଯିବା ବୋଲି। ଆଉ ଫୁଲ୍ ଭିଡ଼ିଓ ପୁରା ଦେଖିବେ, ବହୁତ ମଜା ଲାଗିବ। ଆଉ ଆମର ସାଙ୍ଗସାଥି ସବୁ ଆମେ ମିଶିକି ଯାଉଛୁ ଆଜି ଫତେଗଡ଼ ରାମ ମନ୍ଦିର ଦର୍ଶନ କରିବାକୁ। ନୂଆ ମନ୍ଦିର କେମିତି କ'ଣ ହେଉଛି ସବୁ ଆଜି ଦେଖିବା, ଚାଲନ୍ତୁ। ଆମେ ଦେଖୁଥିବା, ଆମେ ଏବେ ଗାଡ଼ିରେ ଚାଲିଲୁ ଆଉ ଆମର ସବୁ ସାଙ୍ଗସାଥିମାନେ ବସିଛନ୍ତି। ଆମେ ଏବେ ଚାଲୁଛୁ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖିବେ କେମିତି କ'ଣ। ଆମେ ଏବେ ଟାଙ୍ଗି ଠାରୁ ଆମେ ଏବେ ଟିକେ ମନ ହେଲା ଟିକେ ସେଲ୍ଫି ଟିକେ ଉଠେଇଦେବାକୁ, ଟିକେ ସେଲ୍ଫି ଟିକେ ଭିଡ଼ିଓଟା ଟିକେ କରିଦେଲୁ। ଆମେ ତ ଚାଲିଛୁ। ଆଉ ବହୁତ ସୁନ୍ଦର ଏରିଆ ଦେଖୁଥିବେ, ପାହାଡ଼ ଗଛ ସବୁ ଏମିତି। ଆମେ ଏବେ ଚାଲିଛୁ। ଆଉ ଏଇ ରାସ୍ତାଟା ଦେଖୁଥିବେ, ମନ୍ଦିର ଆମର ପାହାଡ଼ଟା ଯେଉଁ ଅଛି, ପାହାଡ଼କୁ ଯିବାକୁ ରାସ୍ତାଟା, ଏଇ ରାସ୍ତାଟା, ଏଇ ଗେଟ୍ଟା ଦେଖିପାରୁଥିବେ, ଏଇପଟେ ଯିବେ। ଏ ଜଗନ୍ନାଥଙ୍କ ମନ୍ଦିର ନୟାଗଡ଼। ଏ ମାର୍କେଟଟା, ଇଏ ସବୁ ପରିବା ଏଠି ସବୁ ଦେଖିପାରୁଥିବେ। ରଜାଙ୍କ ମହଲ ଦେଖିପାରୁଥିବେ, ଆଗରେ ଦିଶୁଛି ରଜାଙ୍କ ମହଲ। ଏଇଟା ମାର୍କେଟଟା, ମାର୍କେଟ ଭିତରେ ଆମେ ଯାଉଛୁ। ଆଉ ଅଳ୍ପ ବାଟରେ ଦେଖିବେ ମନ୍ଦିର ଆସିବ। ଆପଣ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆଉ ଏ ପାହାଡ଼, ଏଇଠି ଆମେ କୋତାଗଡ଼ ପାର୍କ ପାର ହେଇକି ଆମେ ଯିବାକୁ ପଡ଼ିବ। ମନ୍ଦିର ରୋଡ଼ ସାଇଡ଼୍ ମନ୍ଦିର, ଭଲ ଭଲ ମନ୍ଦିର ଅଛି ଦେଖିପାରୁଥିବେ। ସେ ପାହାଡ଼ରେ ଚାଲିଲୁ ଆଉ ପରେ ମନ୍ଦିର ଅଳ୍ପ ଏ ପାହାଡ଼ ଛୋଟ ଆପଣ ପାଖାପାଖି ଆମର କୋତାଗଡ଼ ପାର୍କଟା ଏବେ ଆସିଗଲେ ପାଖକୁ। ଆଉ ଅଳ୍ପ ସମୟ। ପାଗଟା ବି ଭଲ ପାଗଟା ଦେଇଛି, ମେଘ ପାଗ।
6 ଟଙ୍କା କହୁଥିଲା ଯେ ମୁଁ ତାକୁ 5 ଟଙ୍କା କହୁଥିଲି, ନାଇଁ ହବନି।
ଚାଲନ୍ତୁ, ଆଉ ଅଳ୍ପ ବାଟ। ଆଉ ଏମିତି ଗୋଟେ ରାସ୍ତା, ମାଟି ରାସ୍ତାଟା ପଡ଼ିବ। ମାଟି ରାସ୍ତାଟା ଯିବା ଲେଖା ହେଇଛି। ଚାଲନ୍ତୁ, ଆମେ ଏବେ ମାଟି ରାସ୍ତାରେ ଏମିତି ଯିବା। ଆଉ
ତଳେ କଣ ମନ୍ଦିର?
ବୈଷ୍ଣବ ମାତା।
ଯିବାକୁ ପଡ଼ିବ।
1 କିଲୋମିଟର।
ପୁରା ରାସ୍ତାଟା ଅବାଗିଆ ରାସ୍ତା।
ଗାଡ଼ି ଟାଣି ରାସ୍ତା ସବୁ ପଡ଼ିବ ଆଉ ତାପରେ ଟେଁ ହେଇକି ଯିବ ଗାଡ଼ି।
ଗୋଟେ ମୋରଣି ଜାଗା ଦେଖି ମାଂସ କରିଦେଇଥିବେ।
ଗୋଟେ ରାସ୍ତାଟା ହଉଛି, ଏ ରାସ୍ତାଟା।
ଏମିତି ସବୁ ଟାଣିକି ବାଇକ୍ ଗୋଟେ ଭିଡ଼ିଓ ଉଠାଣି ଦେଖିକି ଆସିଲେ ଗାଡ଼ି ଚଲେଇବେ ଆପଣ ବାଇକ୍ ନେଇକି
ଏକ ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର ହବନି।
ଏକ ନମ୍ବର।
କ୍ଲଚ କଲା ବେଳକୁ ଗାଡ଼ି ହାତ
ଏକ ନମ୍ବର, ଏକ ନମ୍ବର।
ଯାହା ଲଗେଇକି ଆଇଥିବ ସେଇ ତଳୁ।
ଗିୟର ଚେଞ୍ଜ କରିବ କଣ ତଳକୁ ଯିବାକୁ ସିଧା।
ଗିୟର ପଡ଼ିବନି ଆଉ ରହିଲା ତ।
ଗଲା ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିବନି।
ହଁ, ଗଲା ଆସିବ ଭଲ ସବୁ।
Brake, hand brake.
Car ଫାର ହ୍ୟାଣ୍ଡ ବ୍ରେକ୍ କୁଆ ନେଇକି କୁଆ ଯିବ। ରାସ୍ତା ପାଇଁ ମଧ୍ୟ କଣ
ତ ଉଠାଣି କେମିତି ଉଠାଣି ରେ ବାପ!
କେହି ଉଠାଣି ନେଇକି ଗୋଟେ।
ଏ ବାବା, ଦେଖ ଉପର ଭିଉଟା ଦେଖ ତ କେମିତି।
ତଳ ଭିଉଟା ମସ୍ତ ଅଛି।
ମସ୍ତ ଲାଗୁଛି।
ଏଡିଟ୍ କଲେ ଭଲ ଦେଖାଯାଏ।
ଏଇ ଚଢିଗଲା ପରେ।
ଆରେ ଇଏ ତାର ଗୋଟେ ପ୍ରକାର ମନେ ନାଗ ତ ୟାଠୁ ଅଧିକ।
ଅଧିକ ନା। ମାନେ ଏବେ ଆସିଗଲୁ ଉପରକୁ, ଦେଖୁଥିବେ।
ସବୁ ଇଏ କରୁଛୁ।
ଆମେ ଏବେ ଉପରକୁ ଆସିଗଲୁ। ଏଠି ସବୁ ଗାଡ଼ି ପାର୍କିଂ ଏଠି ହେଉଛି। ଆମେ ଏବେ ଆସିଗଲୁ, ଯିବା ଆଉ।
ହ୍ୟାଲୋ।
ଏଠି ସବୁ ଗାଡ଼ି ପାର୍କିଂ କଲା ପରେ ଯିବା, ଆମେ ବୁଲିବାକୁ ଯିବା ଆଉ।
ହଁ, କହୁନ।
ବୁଲିବାକୁ ଗଲୁ। ଚାଲନ୍ତୁ ଏଥର ଯିବା, ଭୋଗ ଫୋଗ କିଣିବା।
ବାଲା 30 ଟଙ୍କା ଚେଞ୍ଜ କରିଦେବେ।
ଚାଲ ଏବେ ଯିବା। ଆଉ ଦେଖୁଥିବେ ଆଗ ପଟେ।
ଏରିଆରେ ଗୋଟେ ଘର ନାହିଁ, ତଳ ଯାହା ଘର ଅଛି, ଆଉ ସିଆଡ଼େ କିଛି ଘର ନାହିଁ।
ନା।
ନା, ସେ ମହାନଦୀଟା,
ମାର୍କେଟ
ସେ ନଦୀଟା ସେପଟେ ସାଇଡ଼ରେ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ନଦୀଟା।
ଫଟୋ ସବୁ ଉଠେ ପଠେ ଆଉ।
ଆମର ତ ଖଣ୍ଡିଆ ଫୋନ ବାଲା ଉଠେ ଆଉ।
ଆମେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ହୁଏ।
4ଟା ବେଳରେ କଣ ହେଇଥାଏ?
ଏବେ ସବୁ ଆସିଗଲୁ, ଆମେ ଏବେ ଯିବା ବୁଲିବାକୁ ନା କ'ଣ ଭାଇ?
ହଁ।
ଚାଲ, ଭୋଗ ଫୋଗ ନେବା କିଣିକି।
ପାଣି ଟିକେ ଭାଇ ହାତ ଧୋଇବ। ମତେ ବି ଟିକେ। ହୁଁ, ପାଣି ଟିକେ ରଖିବ।
ସବୁ ଭୋଗ ଫୋଗ ଏଠି ସବୁ କିଣିବା।
ତଳେ ଦିଅନ୍ତି ସେମିତି କିଛି ନାହିଁ। ତମର କଣ ଲାଗୁନି?
ରାମଙ୍କର ସେମିତି କିଛି
ଭୋଗ ଫୋଗ ଏଠି ନେବା କିଣିକି, ତାପରେ ଯିବା ଆଉ।
ଗୋଟେ ବଡ଼ ଦୀପଟେ ଦିଅ, ବଡ଼ ଦୀପ ମୁଁ କହିଲି ସେଇ କଥା, ଗୋଟେ ବଡ଼ ଦୀପ ଲଗେଇଦେଲେ ସମସ୍ତେ ମୁଁ ଏଇଟା ଆଉ
ଅଲଗା ଲଗେଇନା, ଗୋଟା ଲଗେଇଦବା।
ଗଲା ମୁଣ୍ଡିଆ ମାରିଲେ କଣ ଜଗ ଖାଲିରେ ଗଲେ ବସିଛି ସେ
ହଁ, ଚାଲନ୍ତୁ, ଏବେ ଭୋଗ ଆମର ସଇଲା, ଏବେ ଚାଲନ୍ତୁ ଯିବା ପୂଜା କରିବାକୁ।
ମୁଁ କାହା ସାଥି ହେଇନି, ମୁଁ ମଝିରେ ଆସୁଛି।
ତଳେ ଆସିବନି।
ହୁଁ, କ'ଣ ନା ଦେଖୁଥିବେ, ଚାଲ ଏବେ ମନ୍ଦିର ଦେଖୁଥିବେ। ଆମେ ଆସିଗଲୁ। ଲୋକ ଆଜି ବହୁତ ଲୋକ ଆସିଛନ୍ତି, ଭକ୍ତ ଆଜି ବହୁତ ଭକ୍ତ ଆସିଛନ୍ତି। ଭିତରଟା ଏବେ ସବୁ ଭିତରେ ଦେଖୁଥିବେ। ଆମେ ଭିତରକୁ ଏଣ୍ଟ୍ରି କରିନୁ, ଯିବୁ ଏଇନେ ଭିତରକୁ। ଆଉ ଭିତରକୁ ଯିବୁ, ଲୋକ ସବୁ ଭିତରେ ଅଛନ୍ତି ଭକ୍ତମାନେ। ଚାଲନ୍ତୁ ଆମେ ଭିତରକୁ ଯିବା।
ଫଟୋ
ଆମର ଭାଇ ଭୋଗ ପୂଜା କରିବେ।
ଆଉ ସାଇକେଲ ଗୋଟେ ଆଗ ଉଠା ଉଠେଇ ସାରେ। ଚୁଟି ରାଖି
ଦେଖିପାରୁଥିବେ, ଆମେ ଆସିଗଲୁ ଏବେ ମନ୍ଦିର, ଶ୍ରୀରାମ ମନ୍ଦିରକୁ, ଫତେଗଡ଼। ଚାଲନ୍ତୁ ଆମେ ଭୋଗ ପୂଜା କରିବା। ଭାଇମାନେ ଭୋଗ ସବୁ ବାଣ୍ଟୁଛନ୍ତି। ଚାଲନ୍ତୁ, ଦେଖୁଥିବେ ମନ୍ଦିର, ଆମେ ଏବେ ପୂଜା କରିବାକୁ ଯିବା।
ଆଗ ଆସିନ
ଆଉ
ଗଲା କୁଆଡେ ସେ
ଚାରିପଟେ ଯଜ୍ଞ ମଣ୍ଡପ।
କଣ୍ଟିଲର ଏନେ ଠିକ ଆସିବ ଭିଉଟା।
ଦେଖୁଥିବେ, ବହୁତ ମସ୍ତ ଲାଗୁଛି। ସେପଟେ ଆମର ନଦୀଟା ଯୋଉ ଆପଣ ଦେଖୁଥିବେ, ୟେଲୋ କଲର ଦିଶୁଛି ସେପଟକୁ ନଦୀଟା ଗୋଟେ। ଆମେ ଏବେ
ଇଏ ତ ଇଆଡ଼େ ତ ପାଣି ପଳେଇ ଆସୁଥିବ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଖାଲି ଟାଉନଟା ତାର କୋଉଠି କହିଲୁ? ନୟାଗଡ଼ ଅଟୋନମସ୍ କଲେଜ ତାର ଆଭରେଜ ଟାଉନଟା ହେଲା ସେଇଠି। ତମ ଫୋନ ଭଲ ଭିଡ଼ିଓ ଫଟୋ ଆସୁଛି ଗୋଟେ, ଏଇଟା ଉଠିକି ଆମ ପାଖକୁ ଛାଡ଼ିବ।
ପଡ଼ିଗଲା ନା ଯେ।
ହୁଁ।
ତାହେଲେ ଆମେ ଭୋଗ କୋଉଠି କରିବା?
ଭୋଗ ଆଜି ଆମେ ଲେଟ୍ ହେଇଗଲା ଆସିବାଟା। ଏବେ ପହଡ଼ ପଡ଼ିଗଲାଣି, ଠାକୁରଙ୍କର ପହଡ଼ ପଡ଼ିଗଲାଣି। ଆମେ ଏବେ ଲେଟ୍ ହେବ ଯିବା। ବାହାଲିପଟେ ଆସିକି ଏପଟେ ଦେଖୁଥିଲୁ, ବାହାଲିପଟ ସାଇଡ଼ ବହୁତ ସୁନ୍ଦର ଜାଗା।
ହଁ, ତାକୁ କୁହାହେଇଛି ଦୂରେ ଯିବ ଭଲ ପୁରା।
ସବୁ କାମ ଚାଲିଛି ଆଉ ମନ୍ଦିର ଆଖପାଖ କାମ ଚାଲିଛି। ସେ ଟ୍ୟାପ୍ ଫ୍ୟାପ୍ ଧୁଆଧୁଇ କରିବାକୁ ଏଠି।
ଭଲ ଆସୁନି।
ଏପଟେ ଚାଲିକି ଯିବା ପାଇଁ ରାସ୍ତାଟା ଏପଟେ ଅଛି, ପାହାଚଟା।
ମନ୍ଦିର ଆଗପଟ ଗେଟ୍ଟା ଏମିତି ଆଉ। ଚାଲିକି ଯିବା ପାଇଁ ଏପଟ ରାସ୍ତାଟା। କିନ୍ତୁ ବର୍ଷା ସେପଟେ ଆସିଲାଣି, କିନ୍ତୁ ଦେଖୁଥିବେ ଆଗକୁ ବହୁତ ସୁନ୍ଦର ଲାଗୁଛି।
ଥଣ୍ଡା ହବ ନା କଣ?
ଦେଖିବେ ଆପଣ ଆସିବେ, ଭିଡ଼ିଓରେ ଦେଖିବେ ଅଲଗା, କିନ୍ତୁ ଆସିକି ନିଜେ ଦେଖିବେ ଗୋଟେ ବହୁତ ସୁନ୍ଦର ଲାଗୁଛି ଭିଡ଼ିଓଟା। ଏଟା ତଳ ଇଏଟା ବର୍ଷା।
ହେଲା।
ନା ଏଠି
ତାପରେ
ଆଉ 20 ମିନିଟ୍ ଭିତରେ ପହଡ଼ ଖୋଲା ହବ, ଦର୍ଶନ ସାରିକି ଆମେ ଯିବୁ Kantilo
Anna is going Anna is going for pani
ବର୍ଷା
Nilamadhab.
drinking.
ମାଡ଼ି ଆସିଲାଣି ସବୁ।
ସିଆଡ଼େ ଭିଉଟା ସେପଟ ସାଇଡରେ ବର୍ଷା ବହୁତ ଜୋରେ ହଉଛି।
Anna is
ହଁ,
ଆପଣମାନେ ତାର
ଏପଟେ ଥଣ୍ଡା ଲାଗିଲା ଟିକେ।
ଥଣ୍ଡା ପବନ AC on going natural AC.
ମଜା ନେଇପାରିବେ,
ଏସିର ମଜା।
ଏସିର ମଜା।
ମକା ଗୋଟେ ଖାଇଥାନ୍ତା। ଏ ଦୋଦଟା, ଏ ଦୋଦଟା ଏଇଟା। ଆଉ ଦୂରକୁ କେମିତି ଦେଖାଯାଉଛି ସବୁ ଅଲଗା ସବୁ।
ସେପଟେ ବର୍ଷା ହଉଛି ଦେଖୁଥିବେ, ଏପଟେ ଲାଇନ୍ ବି ବର୍ଷା। ଆର ଭାଇ ଦେଖିକି ହସିଲେଣି।
ଭିଡ଼ିଓ କରୁଛି ବାଟ କରୁଛି, ତମେ ଏଇ ବାଟରେ ଆଇଥିଲ ନା?
ହଁ, କ'ଣ ହେଇଛି?
ଫଟୋ ଉଠେଇଥିଲା
କିଏ?
ମନ୍ଦିର କମିଟି।
ମୁଁ ତ ସେଇଟା ମୁଁ ତ
କଣ ବାଡ଼େଇଲେ ନା କଣ ତାକୁ ଦେଖାଯାଉଛି?
ସେପଟେ ଦେଖୁଥିବେ ଶିବଙ୍କ ମନ୍ଦିର, ଶିବଙ୍କ ମନ୍ଦିର, ଶିବଙ୍କ ମନ୍ଦିର।
ଶିବ
ହଁ,
ଫଟୋ ଯୋଡ଼େ ଉଠେଇବା ହେ।
ଏଇଠି ଭଲ।
ହଁ, କହିଲ ଫଟୋ ଏଠି ଆସିଲ।
ଆମେ ଏବେ ଭୋଗ ପୂଜା କରିକି ଆସିଲୁ ଭାରି। ଦେଖୁଥିବେ ଶ୍ରୀ ରାମଚନ୍ଦ୍ରଙ୍କ ଛବି ଲଗେଇ ଦେଇଛି ମନ୍ଦିର। ଆମେ ଏବେ ଦେଖୁଥିବେ, ଆମେ ଆସିଲୁ ଏବେ ପୂଜା କରିକି, ଭୋଗ ଏବେ ପୂଜା ସରିଲା, ଆମେ ଏଥର ଯିବା। ସରିଲା ଏଠି। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଚାଲନ୍ତୁ ଭିଡ଼ିଓ ସେମାନେ।
ଏ ବାଟ କହୁଛି ଆଉ ତମ କଣ କହୁଛ ମ? କହୁଛି ଆଉ ତମର ବେଳା ଭଲ ଅଛି, ତମର ତ ଯେତେବେଳେ ପ୍ଲାଷ୍ଟର କଲେ ବର୍ଷା ହେଇଯାଉଛି। ସକାଳେ।
ଠାକୁରଙ୍କ ଦର୍ଶନ ସରିଲା, ଆମେ ଏବେ ଚାଲ, ଆମେ ଏବେ ଯିବା ଆଉ ମିଶିବା ଗୋଟେ ନୂଆ ଭିଡ଼ିଓରେ ଆଉ।